ନମସ୍କାର। ଗଣେଶ ପୂଜାର ଚତୁର୍ଥ ଦିନ, ଫୋର୍ଥ ଡେର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଉ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଏଠି ମୁଁ ଆଜି ଆପଣମାନଙ୍କୁ ନେଇକି ଯାଉଛି ସୋସାଇଟି ତଳେ ଯେଉଁ ପୂଜା ହେଉଛି। ଆକ୍ଚୁଆଲି ମୁଁ ତ ଆପଣମାନେ ଜାଣନ୍ତି ପୁନାରେ ଅଛି, ସେଥିପାଇଁ ତ ଚୁମୁ କହିଲା, ଚାଲ ମମି, ଆଜି ତ ଲଞ୍ଚ ବି ସେଇଠି ଅଛି, ବୁକ୍ କରାହେଇଛି, ଆଗେ ଦର୍ଶନ କରିଦେବା ଠାକୁରଙ୍କୁ, ତାପରେ ଆମେ ଲଞ୍ଚ କରିକି ଆସିବା। ଖରା ବି ବହୁତ ପ୍ରବଳ ହେଉଛି, ଗରମ ବି ଭାରି ହେଉଛି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ମୁରୁଜ ପକେଇଛନ୍ତି, ରଙ୍ଗୋଲି ବହୁତ ବଢ଼ିଆ ଲାଗୁଛି। ଗୁଜୁରାଟ, ମହାରାଷ୍ଟ୍ର ସାଧାରଣତଃ ଏମିତି ଭାବରେ ମାନେ ରଙ୍ଗୋଲି ତିଆରି କରନ୍ତି, ବହୁତ ସୁନ୍ଦର ଭାବରେ ତିଆରି କରନ୍ତି। ଏଇଟା ଆମେ ଯାଉଛୁ ଭିତରକୁ, ଯେଉଁ କ୍ଲବ୍ ହାଉସ୍ ଅଛି ତାଙ୍କର, ସେଇ ଭିତରେ। ଏଇଠି ଝିଅ ବି ସେଠି ଠିଆ ହେଇଛି। ଆମେ ଚାଲନ୍ତୁ ଭିତରେ ଦର୍ଶନ କରିବା, ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ, ଦର୍ଶନ କରନ୍ତୁ ବାବା ଗଣପତିଙ୍କର। ଆଉ ମୁଁ ବି ପ୍ରାର୍ଥନା କରୁଛି ଆମ ସମସ୍ତଙ୍କୁ, ପୃଥିବୀ ସାରା ସମସ୍ତଙ୍କୁ ଭଲରେ ବାବା ରଖନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ ଆପଣ ସମସ୍ତଙ୍କୁ। ଚାଲନ୍ତୁ ଦର୍ଶନ କରିବା। ଏଇଠି ବାବାଙ୍କ ଦର୍ଶନ ମୁଁ କଲି। ତାପରେ ଦାନ ପେଟିରେ ଦାନ ଟିକେ ଦେଇକି, ମାନେ ଦକ୍ଷିଣା ଦେଇ ସେଇଠି ଦେଲି। ଦେଇକି ତାପରେ ଆମେ ନମସ୍କାର କରିକି ଆସିଲୁ। ଚୁମୁକୁ ପୁରା ସାମ୍ନାରେ ମୁଁ ଦେଖାଉନି ଏବେ, କିଛି କାରଣ ଅଛି, ସେଥିପାଇଁ ମୁଁ ଦେଖାଉନି। ତ ପଛରେ ମୁଁ ଦେଖେଇବି ତାକୁ, ସେଥିପାଇଁ ମୁଁ ତାକୁ କ୍ୟାମେରା ସାମ୍ନାକୁ ଆଣୁନି। ତ ଏଇଠି ମୁଁ ଦାନ ପେଟିରେ ଦାନ ଦେଇକି, ମାନେ ଦକ୍ଷିଣା ଦେଇକି, ତାପରେ ଏବେ ଚାଲନ୍ତୁ ଯିବା ଖାଇବା ପାଇଁ। ଖାଇବା ବହୁତ ବଢ଼ିଆ ହେଇଥିଲା, ମହାରାଷ୍ଟ୍ର ଖାଇବା ହେଲେ ବି ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ ଏଇଠି ସୋସାଇଟିର ପ୍ରାୟ ସବୁ ଲୋକ ଏଇଠି, ମାନେ ଯେଉଁଦିନ ଆରମ୍ଭ ହେଲା ଗଣେଶ ପୂଜା ସେଇଦିନ ହିଁ ବୁକ୍ କରାହେଇଥିଲା। ଆଉ ଖାଇବାର ଯେମିତି ମସଲା ଭାତ ହେଇଥିଲା, ପୁରୀ, ଚପାତି, ଆଳୁର ଗୋଟେ ତରକାରୀ, ଛୋଲେ, ତାଙ୍କ ଷ୍ଟାଇଲରେ ଛୋଲେ ଫ୍ରାଇ, ଆଉ ଯେମିତି ଆମର ପାଚେଡ଼ି କହୁଛନ୍ତି ସେମିତି ତାଙ୍କ ଟାଇପ୍ର ସବୁ ଫଳ ଦେଇକି ସେଟା ବି କରିଥିଲେ। ଆଉ ଏମିତି ଆଚାର ଏମିତି ସବୁ କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା, ପେଟେ ଖାଇ ଦେଇକି ଚାଲି ଆସିଲୁ। ତ ମୁଁ ଭାବିଲି, ମୋତେ ତ ବାହାରେ ଟିକେ ଭୟ ଲାଗେ ନା ଏମିତି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ତ ମୁଁ ଭାବିଲି ତଥାପି ଚୁମୁକୁ କହିଲି ଟିକେ ଭିଡ଼ିଓ କରିଦେ, ଆଉ ତ ସେ କରିଦେଲା। ମୋତେ କାହିଁ ଭାରି ନର୍ଭସ୍ ଲାଗେ। ଦେଖନ୍ତୁ ଏଇଠି ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା। ଆଉ ଶିରା ବି ତିଆରି କରିଥିଲେ, ସତ୍ୟନାରାୟଣ ପୂଜାର ପ୍ରସାଦ ବି ତିଆରି କରିଥିଲେ। ଆଉ ଏଇଟା ତା ଭିଉଟା ବହୁତ ବଢ଼ିଆ ଲାଗୁଛି। ସକାଳେ ତ ଆମେ ଯାଇଥିଲୁ, ଆପଣମାନଙ୍କୁ ମୁଁ ସବୁ ଦେଖେଇଲି ସେଠି ଭିଡ଼ିଓ ଯାହା ଯାହା ମୁଁ କରିଥିଲି ଦେଖେଇଲି। ଆଉ ତାପରେ ଖାଇକି ବି ଲଞ୍ଚ ଆସିଲୁ। ବହୁତ ଭଲ ଲାଗୁଥିଲା, ମହାରାଷ୍ଟ୍ର ଖାଇବା ହେଲେ ବି ବହୁତ ବଢ଼ିଆ ଲାଗୁଥିଲା। ଯେମିତି ମସଲା ଭାତ ଆଉ ଛୋଲେ, ତାପରେ ପୁରୀ, ଚପାତି, ଏସବୁ, ଆଳୁର ଗୋଟେ ହାଲୁଆ, ଏସବୁ ସବୁ ତିଆରି କରିଥିଲେ, ଖାଇଲୁ। ଆଉ ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ କରିକି ଆସିକି ତ ଶୋଇଛୁ। ଆଜି ବହୁତ ଗରମ ଲାଗୁଛି, ବହୁତ ଗୁଳୁଗୁଳି ହେଉଛି। ଆଉ ଶୋଇକି ତାପରେ ଉଠିକି ଏବେ ପୁଣି ଆମ ସେ ପାଖ ଘର ସେଇ ଚୁମକିର ସେ ତାଙ୍କ ପଡ଼ିଶା ଘର ସେମାନେ ଡାକିଛନ୍ତି, ତାଙ୍କ ଏଠି ସତ୍ୟନାରାୟଣ ପୂଜା ସବୁ ହୁଏ, ତାଙ୍କର ଆଜି ଡାକିଛନ୍ତି। ତ ମୁଁ କହିଲି ତମେ ଯାଅ, ଆଉ ମୁଁ ଯିବିନି, ମୁଁ ଏଠି ଘରେ ଅଛି, ମୁଁ ଯିବିନି। ଆଉ ସକାଳେ ଯାଇଥିଲି ତାଙ୍କ ଘରକୁ, ଦର୍ଶନ କରିକି ଆସିଥିଲି। ଆଉ ଦେଖନ୍ତୁ ଆମ ଆରତି ଫାରତି ସବୁଦିନ ତ ଆରତି ହେଉଛି, 5 ଦିନ ରଖିବ କି 10 ଦିନ ରଖିବ ମୁଁ ଜାଣିନି, ଆଉ ଦେଖୁଛି ରହିଥାନ୍ତୁ। ତ ଏଇଠି ଦେଖନ୍ତୁ ଆରତି କରିକି ଧୂପ ଦୀପ ସବୁ ଦେଇକି ସବୁ ଯାଇଛି। ତ ଏଠି ପୁରନ ପୋଳି ଯେଉଁଟା, ସେଟା ବି ତ ଏଠି ଗଣପତିଙ୍କୁ ଭୋଗ ଦିଆଯାଏ। ମୁଁ ଭାବିଛି କାଲି ସେଇଟାକୁ ତିଆରି କରିକି ଦେବି ଚୁମୁକୁ। ଆଉ ଯଦି ମୁଁ ତିଆରି କରେ କାଲି ଭୋଗରେ ପୁରନ ପୋଳି, ତାହେଲେ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ ଯାହା ମୁଁ ୟୁଟ୍ୟୁବ୍ ଦେଖିକି କରିବି, ଆଉ ଚୁମକି ବି ଜାଣିଛି। ତ ଯଦି ମୁଁ ତିଆରି କରିବି ତ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୁଁ ଚୁମୁକୁ ବି କହିଲି, ଯଦି ଏଠି ସେଇଟା ଭୋଗ ଦିଆଯାଏ, ତୁ ବି ମାନେ କାଲି ଦେଇଦିଏ। ନହେଲେ ପ୍ରତ୍ୟେକ ଦିନ ଆମର କିଛି କିଛି ମୋଦକ ଭେରାଇଟି ଟାଇପ୍ର ମୁଁ ତାକୁ କରିଦିଏ ଆଉ ସିଏ ଭୋଗ ଦିଏ। ଆଉ କାଲି ଦେଖିବା, ମୁଁ ସେଇ ପୁରଣ ପୋଳି ଦେବି, ତିଆରି କରିବି ବୋଲି ଭାବିଛି। ତା ସାଙ୍ଗରେ କ୍ଷୀର ଆଉ ଘିଅ ମାନେ ପୁରଣ ପୋଳି ସାଙ୍ଗରେ ଗୋଟେ ଆଳୁର ତରକାରୀ କରାଯାଏ। ଆଉ କ୍ଷୀର ଆଉ ଘିଅରେ, କ୍ଷୀର ଘିଅ ଏମିତି ଗୋଟେ ଗିନାରେ ଏମିତି ଦିଆଯାଏ, ସେମିତି ପ୍ରସାଦ ଦିଆଯାଏ। କିନ୍ତୁ ମୁଁ ଚୁମୁକୁ କହିଲି, କାଲି ଦେଇଦେ। ଆଉ ଗୋଟେ ଦିନ ଆମର ଯେମିତି ରାଶି ଲଡ଼ୁ ଭୋଗ ଦିଆଯାଏ, ନଡ଼ିଆ, ଉଖୁଡ଼ା, କଦଳୀ, ତାପରେ କାକୁଡ଼ି ସବୁ ମିଶେଇକି ଯେମିତି ବୁନ୍ଦି ସବୁ ଆମର ଭୋଗ ଦିଆଯାଏ, ସେମିତି ବି ଗୋଟେ ଦିନ ତାଙ୍କ ମାନେ ଗଣପତି ବାବାଙ୍କୁ ଭୋଗ ଦେଇଦେବୁ। ଆଉ ଯଦି ମୁଁ କାଲି କରେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।